ବୀଣାପାଣି ଟିୟୁଟରୀୟଲସରେ ସମ୍ବର୍ଦ୍ଧନା ସଭା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ନିକଟସ୍ଥ ବୀଣାପାଣି ଟିୟୁଟୋରିଆଲ୍ସରେ ଆଜି ଏକ ସଫଳତାର ପାହାଚରେ। ଏହା 2002 ମସିହାରେ ଆରମ୍ଭ ହୋଇଥିଲା। ବିଗତ ବର୍ଷ ଅନୁଷ୍ଠାନର 9 ଜଣ ଛାତ୍ରଛାତ୍ରୀ A1 ପ୍ରାପ୍ତ ହୋଇଥିଲେ। ଚଳିତ ବର୍ଷ 2023ରେ 4 ଜଣ ଛାତ୍ରଛାତ୍ରୀ A1 ସହିତ 17 ଜଣ A2ରେ କୃତିତ୍ୱ ହାସଲ କରିବା ସହିତ 100% ସଫଳତା ହାସଲ କରିଛନ୍ତି। 2013 ମସିହାଠାରୁ A1 ଏବଂ A2 grade ପ୍ରଚଳିତ ହୋଇଥିଲା ପରେ ସେବେଠାରୁ ଆଜି ପର୍ଯ୍ୟନ୍ତ 50ରୁ ଅଧିକ A1 grade ପ୍ରାପ୍ତ କରିବାରେ ଅନୁଷ୍ଠାନ ସଫଳତାର ପାହାଚ ଚଢ଼ି ଚାଲିଛି। ଏଥି ନିମନ୍ତେ ଅନୁଷ୍ଠାନ ଏହି ଆଖପାଖ ଅଞ୍ଚଳର ସମସ୍ତ ଅଭିଭାବକ, ବୁଦ୍ଧିଜୀବୀ ନିକଟରେ ପ୍ରଶଂସାର ପାତ୍ର ହୋଇଛି। ଏହି ଅନୁଷ୍ଠାନ ଭବିଷ୍ୟତରେ କିଭଳି ଆଗକୁ ବଢ଼ିବ, ସେଥିପାଇଁ ଅନୁଷ୍ଠାନର ଶିକ୍ଷକମାନେ ଗରିବ ପିଲାମାନଙ୍କୁ ବିନା ଅର୍ଥରେ ଶିକ୍ଷା ଦେଇଥାନ୍ତି। ଏଥି ନିମନ୍ତେ ଆଖପାଖ ଅଞ୍ଚଳବାସୀ ନିକଟରେ ଆମେ ସଂକଳ୍ପବଦ୍ଧ ବୋଲି ଶିକ୍ଷକମାନେ ନିଜ ମତ ପ୍ରକାଶ କରିଥିଲେ। ଆଜିର ସଭାରେ ବହୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାହେଇଥିଲା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ରାଜ୍ୟ ସମ୍ମାନପ୍ରାପ୍ତ ଶିକ୍ଷାବିତ୍, ସାହିତ୍ୟିକ ପିତୃପ୍ରତିମ ଲକ୍ଷ୍ମୀକାନ୍ତ ରାଉତ ମହୋଦୟ।
ତମ ନାଁ?
ମୋ ନାଁ ସୌମ୍ୟା ସାମଲ ଜେନା। ମୋ ବାପାଙ୍କ ନାଁ ସଞ୍ଜୟ କୁମାର ଜେନା। ମୁଁ ଅସୁରାଳି ଶିଶୁ ମନ୍ଦିର ପଢ଼ୁଥିଲି ଆଉ ବୀଣାପାଣି କୋଚିଂ ଟ୍ୟୁସନ୍ ହୁଏ। ଆଉ ମୁଁ ଦିନକୁ 5-6 ଘଣ୍ଟା ପରିଶ୍ରମ କରେ।
କେତେ ମାର୍କ ରଖି ପାସ୍ କରିଛନ୍ତି?
540 ରଖିଛି। ଆଉ ଟ୍ୟୁସନ୍ରେ ଯାହା ପଢ଼ନ୍ତି ସେତିକି ମନେ ରଖେ। ଘରେ ବେଶୀ ମୁଁ ପରିଶ୍ରମ କରେନା। ଆଉ ମୁଁ ପ୍ରଥମେ ବାପା ମାଆଙ୍କୁ ଧନ୍ୟବାଦ ଦେବି। ସେ ବାପା ମାଆଙ୍କୁ କିଛି ବେଶୀ କାମ ପ୍ରେସର୍ ଦିଅନ୍ତିନି, କୁହନ୍ତି ତୁ ପାଠ ପଢ଼, ଭଲ ମାର୍କ ରଖ। ଆଉ ତାପରେ ଟ୍ୟୁସନ୍ ସାର୍ମାନଙ୍କୁ ଧନ୍ୟବାଦ ଦେବି। ଯେହେତୁ ଯେତେବେଳେ ଯାହା ପଚାରିଲେ ସେ ଆସି ଡାଉଟ୍ କ୍ଲିୟର୍ କରନ୍ତି, ରାତି ହଉ କି ଦିନ ହଉ। ଆଉ ସ୍କୁଲ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ମୋ ପ୍ରତି ବହୁତ ପରିଶ୍ରମ କରିଛନ୍ତି।
କ'ଣ ଫ୍ୟୁଚର୍ ଆଶା ରଖିଛନ୍ତି?
ମୁଁ ପାଇଲଟ୍ ହେବି।
ଆଉ ନାଁ?
ମୋ ନାଁ ଅରମାନ ସାମଲ, ଶ୍ରୀ ବରିଆ ଶିଶୁ ବିଦ୍ୟା ମନ୍ଦିର ଛାତ୍ର। ବାପାଙ୍କ ନାଁ ମନୋଜ କୁମାର ସାମଲ। ଏଥର ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 568 ନମ୍ବର A1 ହାସଲ କରିଛି। ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତାର କ୍ରେଡ଼ିଟ୍ ଦେବି ଆମର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁ ଗୁରୁମା ଆଉ ବୀଣାପାଣି ଟ୍ୟୁସନର ଛାତ୍ର, ଶିକ୍ଷକ ବୃନ୍ଦକୁ। ଆଉ ଗୋଟେ କଥା କହିବି, ଗ୍ରେଟ୍ ଥିଙ୍ଗ ଗୋଟେ ଆଚିଭ୍ କରିବା ପାଇଁ କିଛି ସାକ୍ରିଫାଇସ୍ କରିବାକୁ ଅଛି। ତ 5-6 ଘଣ୍ଟା ମୁଁ ପରିଶ୍ରମ କରେ, ସେଲ୍ଫ ଷ୍ଟଡ଼ି କରେ। ସବୁଠୁ ସେଲ୍ଫ ଷ୍ଟଡ଼ି ବେଶୀ ଇମ୍ପୋର୍ଟାଣ୍ଟ ରହେ। ଯେତେ କୋଚିଂ ଯେତେ ହୁଅନ୍ତୁ, ସେଲ୍ଫ ଷ୍ଟଡ଼ିଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଏତିକି।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
5-6 ଘଣ୍ଟା।
କ'ଣ ଫ୍ୟୁଚର୍ ଆଶା?
ଫ୍ୟୁଚର୍ ନ୍ୟୁରୋ ସର୍ଜନ କରିବି। ଆଗେ ନିଟ୍ PG UG clear କରିବି, ତାପରେ ଦେଖାଯିବ।
ଧନ୍ୟବାଦ। ଆପଣଙ୍କ ନାଁ?
ମୋର ନାଁ ଶୁଭସ୍ମିତା ପତି। ମୁଁ ଶ୍ରୀ ବରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସୁରାଳିର ଛାତ୍ରୀ। ମୁଁ ବୀଣାପାଣି ଟ୍ୟୁଟୋରିଆଲ୍ସରେ କୋଚିଂ ନିଏ। ମୁଁ 550 ମାର୍କ ରଖି A1 grade ହାସଲ କରିଛି। ଏଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ମୋର ଶ୍ରେୟ ଦେବାକୁ ଚାହେଁ ପ୍ରଥମତଃ ମୋର ବାପା ମାଆଙ୍କୁ, ତାପରେ ମୋର ବୀଣାପାଣି ଟ୍ୟୁଟୋରିଆଲ୍ସର ଶିକ୍ଷକ ବୃନ୍ଦ ଆଉ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ। ମୋ ପାଇଁ ମୋ ଯେଉଁ ହେଲା ବୀଣାପାଣି ଟ୍ୟୁଟୋରିଆଲ୍ସର ଶିକ୍ଷକମାନେ ବହୁତ କିଛି କରିଛନ୍ତି। ସେମାନେ ପ୍ରତିଟି ମୁହୂର୍ତ୍ତରେ ମୋର ଡାଉଟ୍ କ୍ଲିୟର୍ କରିଥାନ୍ତି। ଏମିତିକି ବି ଆମ ଘରକୁ ବି ଯାଇକି ସେ ଡାଉଟ୍ କ୍ଲିୟର୍ କରିଥାନ୍ତି।
କେତେ ଘଣ୍ଟା ପରିଶ୍ରମ କରନ୍ତି?
ପରିଶ୍ରମ ସେମିତି ସେଲ୍ଫ ଷ୍ଟଡ଼ି ମୁଁ ମୋର 4-5 ଘଣ୍ଟା ରହେ। ମୁଁ କିନ୍ତୁ ଯାହା କୋଚିଂ ସ୍କୁଲରେ ଯାହା ପଢ଼ା ହୁଏ, ମୁଁ ତା ମାଇଣ୍ଡଫୁଲି ଶୁଣେ। ମୁଁ ଏଇଥିରେ।
କ'ଣ ଫ୍ୟୁଚର୍ ଆଶା କ'ଣ?
ଫ୍ୟୁଚରରେ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ଧନ୍ୟବାଦ।